Hello students, good morning everyone. Student, ଆଜି ଡେରିଭେଟିଭ୍ର ଗୋଟେ ନୂଆ ଟପିକ୍ ପଢ଼ିବା। ସେ କ'ଣ ସେ ଟପିକ୍ ନା differentiation with respect to a function. କ'ଣ ଏ ବିଷୟରେ ଡିଟେଲ୍ସ ଜାଣିବା ଆସ। ମନେକର ଲେଖା ହେଇଛି, ଗୋଟେ କୋଶ୍ଚିନ୍ ଲେଖା ହେଇଛି। କ'ଣ ଲେଖା ହେଇଛି ଦେଖ, ଜାଣିବା ଆଗେ। ନା କସ୍ ଲେଖା ହେଇଛି କୋଶ୍ଚିନ୍ ଲେଖ, ଡିଫରେନ୍ସିଏଟ୍। ଗୋଟେ ଜାଗାରେ ଗୋଟେ କୋଶ୍ଚିନ୍ ଲେଖା ହେଇଛି, ଡିଫରେନ୍ସିଏଟ୍ କ'ଣ ଲେଖା ହେଇଛି ତାପରେ ବୁଝାଉଛି କ'ଣ। ଦେଖ, differentiate cos x with respect to sin x। ଆରେ ମାନେ କ'ଣ ନା ଡିଫରେନ୍ସିଏଟ୍ କରିବା କାହାକୁ? Cos x କୁ with respect to କ'ଣ? Sin x। ମାନେ ଆମେ ଏତେ ସମୟ ଯାହା ଏତେ ପୂର୍ବରୁ ଯାହା ବି ପଢ଼ିଛୁ, ଡିଫରେନ୍ସିଏଟ୍ ମନେକର କ'ଣ ଡେରିଭେଟିଭ୍ ବା differentiate sin x with respect to x କି cos x with respect to x କି tan x with respect to x। କିନ୍ତୁ ଦେଖ ଏଠି କ'ଣ ଦିଆହେଇଛି, differentiate cos x with respect to କ'ଣ? Sin x। ଆର ମାନେ କ'ଣ ନା ଡେରିଭେଟିଭ୍ କ'ଣ cos x with respect to କ'ଣ ନା sir with respect to sin x। Derivative of cos x ବା differentiate cos x with respect to କ'ଣ? Sin x। ଆଚ୍ଛା, ଆର ମାନେ କ'ଣ? ମନେକର ମୁଁ cos x କୁ y ନେଇଗଲି, ମନେକର cos x କୁ y ନେଇଗଲି ଆଉ ଯେଉଁ sin x କୁ z ନେଇଗଲି, ତାହେଲେ ଆର ମାନେ କ'ଣ ହେଇଯିବ ପିଲେ? ନା ଆର ମାନେ ହେଇଯିବ dy by କେତେ? Dx। ତାହେଲେ ମେନଲି ଡେରିଭେଟିଭ୍ ଗୋଟେ କ୍ୱେଶ୍ଚିନ୍ ଅଛି, differentiate cos x with respect to କ'ଣ? Sin x। ଯଦି ଗୋଟିଏକୁ ଆମେ y ନେଇଯିବା, ଗୋଟିଏକୁ z ନେଇଯିବା, ତାମାନେ dy by କେତେ ହେଉଛି? Dy by dx। ତାହେଲେ ମେନଲି ଆମର dy by dx କାଢ଼ିବାକୁ ପଡ଼ିବ। କ'ଣ ବୁଝିପାରୁଛ? ତାହେଲେ ଆମକୁ ଦିଆହେଇଥିବ ଗୋଟେ ଫଙ୍କସନ୍ y, ଆକୁ ମନେକର ମୁଁ y ନେଇଯିବି, ଆକୁ ମନେକର ମୁଁ z ନେଇଯିବି। ତାହେଲେ ଏଇଥିରୁ ମୋତେ y ଅଛି ମାନେ dy by କ'ଣ କାଢ଼ିବାକୁ ପଡ଼ିବ? Dy by dx କାଢ଼ିବି, x ଭେରିଏବଲ୍ ଅଛି। ଏଠି x ଅଛି ମାନେ dz by dx କାଢ଼ିବି, ଦେନ୍ dy by dx କାଢ଼ିବି, ପୁଟ୍ କରିବି। ଦେଖ କେମିତି dy by dx find କରିବି। ମନେକର ଏଇଥିରୁ ବୁଝାଉଛି, ଦେଖ କୁଆଡ଼େ ଗଲା? ମନେକର ଦୁଇଟା ଦିଆହେଇଛି, କ'ଣ ଦିଆହେଇଛି କୋଶ୍ଚିନ୍ ନା sir differentiate cos x with respect to a sin x। ମନେକର ଲେଟ୍ ନେଇଯିବା y is equal to cos x, ଆଉ ଗୋଟେ ନେଇଯିବା z is equal to କେତେ ସାର୍? Sin x। ଆଚ୍ଛା, ଯଦି y is equal to cos x, ମୋର ଫଙ୍କସନ୍ କ'ଣ ଅଛି? ଫଙ୍କସନ୍ ଅଛି x ଭେରିଏବଲରେ। ତାହେଲେ କ'ଣ କାଢ଼ିବି? ଡିଫରେନ୍ସିଏଟିଂ କରିବି ୱିଥ୍ ରେସ୍ପେକ୍ଟ ଟୁ x ସାହାଯ୍ୟରେ y କୁ। ଏପଟେ ମଧ୍ୟ d by dx କେତେ ସାର୍? Cos x। କେତେ ପାଇବା cos x ର ଡେରିଭେଟିଭ୍ ନା ମାଇନସ୍ sin x। ସଇଲା। ଇଏ କେତେ ଅଛି? Implies that d by dx z କୁ ଡେରିଭେଟିଭ୍ d by dx କେତେ ସାର୍? Sin x। ତାହେଲେ implies that dz is equal to କେତେ? Sin x ର ଡେରିଭେଟିଭ୍ ସାର୍ cos x। ତାହେଲେ ତୋ ପାଖରେ dy by dx ବାହାରିଲା, dz by dx ବାହାରିଲା। ଏଥର କ'ଣ କାଢ଼ିବୁ ନା dy by dx। କାହିଁକିନା ଆମର ଦରକାର ଥିଲା କ'ଣ, ଟିକେ ପୂର୍ବରୁ ବୁଝେଇଛି, differentiate cos x with respect to sin x, ମାନେ d cos divide by derivative of differentiating cos x with respect to sin x। ଆକୁ y ନେଇଗଲେ, ଆକୁ z ନେଇଗଲେ, dy by dx କାଢ଼ିବା। Sorry, dy by dz, dy by dz କେତେ ହବ ନା ଏଇଟାର ମାନେ ଏମିତି ଲେଖାଯିବ dy by dx ଆଉ ଗୋଟେ dz by କେତେ ସାର୍? Dx। ଏମିତି ଆମେ ଲେଖିପାରିବା। କ'ଣ ବୁଝିପାରୁଛ ନା ନାହିଁ? ତାହେଲେ ମୋତେ କୁହ, dy by dx ଜାଗାରେ କାହାକୁ ପକେଇବି ନା dy by dx ଜାଗାରେ ମାଇନସ୍ sin x କୁ ଆମେ ପୁଟ୍ କରିପାରିବା। Dz by dx ଜାଗାରେ କ'ଣ ପୁଟ୍ କରିବା ସାର୍? Cos x। ତାହେଲେ କେତେ ହେଇଗଲା? ମାଇନସ୍ sin by cos ଯେ କେତେ ନା tan x। ବୁଝିହେଲା? ଇଏ ହେଉଛି ଆନ୍ସର। କେତେ ବାହାରିଲା? Dy by dz ଯେ ମାଇନସ୍ tan x। ଏଟା ହେଉଛି ଦେଖ, ଏଇଟା ହେଉଛି differentiating with respect to a function. Differentiating ଗୋଟେ ଫଙ୍କସନ୍କୁ କରିଦେବୁ ୱିଥ୍ ରେସ୍ପେକ୍ଟ ଟୁ ଆନାଦର ଆଉ ଗୋଟେ ଫଙ୍କସନ୍। ଯେମିତି ଏଠି differentiate cos x with respect to sin x। ବୁଝିପାରୁଛୁ ନା ନାହିଁ? ଦେଖ ଭଲସେ ବୁଝି ଟପିକକୁ, କିଛି ନାହିଁ, ବହୁତ ଇଜି।
ଦେଖ, ଆଉ ଗୋଟେ ପ୍ରୋବ୍ଲେମ୍ ବୁଝିବା। ମନେକର ଲେଖା ହେଇଛି ଆଉ ଗୋଟେ question, sin x with respect to cot x। Sin x କେତେ ଲେଖା ହେଇଛି sir? Sin x with respect to function ଦେଖାହେଉଛି। ତାହେଲେ ଏଇଟାକୁ ଆମେ ଗୋଟେକୁ y ନେବା, ଗୋଟେକୁ z ନେବା। ଲେଟ୍ ସଲ୍ୟୁସନରେ let y is equal to କେତେ sir? Sin x। Z is equal to କେତେ? Cot x। ତାହେଲେ ଆମେ କ'ଣ କାଢ଼ିବା? D by dx car derivative? Y ର। ଏଠି ମଧ୍ୟ d by dx ଆଉ କିଏ ନା ସାର୍ sin x। Sin x ର ଡେରିଭେଟିଭ୍ କେତେ? Cos x। ପାଇଲା କାମ। ଏଠି ମଧ୍ୟ dz by dx, ତାହେଲେ କେତେ ହେବ? D by dx ଆଉ କେତେ? Cot x। Cot x ର ଡେରିଭେଟିଭ୍ କେତେ sir? Minus cosec square x। ବୁଝିହେଲା? ଆମର ଦରକାର କେତେ? ଆମର ଦରକାର dy by dz। କେମିତି ବାହାରିବ? dy by ଏଇଟା dx ତମେ ଲେଖିପାରିବ, ହୋଲ୍ ଡିଭାଇଡ଼ ବାଇ dz Bai ମଧ୍ୟ dx ଲେଖିପାରିବ। ଆଚ୍ଛା, dy by dx ଟା କେତେ ହେବ ପିଲେ? dy by dx କେତେ ହେଇଛି sir? Cos x by dz by dx minus କେତେ? Cosec square x। ଆକୁ ଆଉ ଟିକେ ଇଜିଲି ଆମେ ଲେଖିପାରିବା କ'ଣ? 1 ବାଇ cosec x ଗୋଟାଏ ଇଣ୍ଟୁ ଆଉ ଗୋଟେ cos x by cosec x ଗୋଟାଏ, ମାଇନସ୍ ରହିଲା। ତାହେଲେ ଏଇଟା minus 1 by cosec x ଯେ କେତେ? Sin x। ଆଉ cos by cosec ନାହିଁ, ସେମିତି କିଛି ଆସୁନି ତ, ରଖିଦେବା ଏମିତି ଥାଉ। 1 ବାଇ cosec x ଥାଉ, ଏତିକି ଥାଉ। ଲେଖିଦିଅ ପିଲେ ଏତିକି ଆନ୍ସର୍। ଦେଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ଲେଖା ହେଇଛି ଗୋଟେ ଜାଗାରେ question, 1 minus cos x। Question ଲେଖା ଏମିତି ଲେଖା ହେଇଛି, ଡିଫରେନ୍ସିଏଟ୍। ଭାଇ, ବହୁତ ଇଜି। ଦେଖ, ଲେଖା ହେଇଛି ଡିଫରେନ୍ସିଏଟ୍। କ'ଣ ଲେଖା ହେଇଛି? ଡିଫରେନ୍ସ କୋଶ୍ଚିନ୍ କ'ଣ ନା 1 minus cos x divide by 1 plus କେତେ ଲେଖା ହେଇଛି? Cos x with respect to 1 minus sin x by କେତେ? 1 plus sin x। ତାହେଲେ 1 minus cos x divided by 1 plus cos x with respect to 1 minus sin x divided by 1 plus 1 minus sin x by 1 plus sin x। ଦେଖ, ଇଏ ଗୋଟେ with respect to function, ମାନେ ଗୋଟେ ଫଙ୍କସନ୍ ଡେରିଭେଟିଭ ଡିଫରେନ୍ସିଏଟ୍ ଏତିକି, with respect to ଏତିକି। କ'ଣ କେମିତି କରିବା? ଆମେ ଜାଣିଛୁ ଗୋଟେ କ'ଣ ନେବା ସାର୍? ଗୋଟେକୁ y ନେଇଯିବା ଆଉ ଗୋଟେକୁ z ନେଇଯିବା। ଲେଟ୍ ସଲ୍ୟୁସନରେ let y is equal to 1 minus cos x by 1 plus କେତେ? Cos x। ଆଉ ଗୋଟେ z ନେଇଯିବା। Z କେତେ? 1 minus sin x by 1 plus କେତେ sir? Sin x। Implies that d by dx car? Y ର ଡେରିଭେଟିଭ। ଏଠି ମଧ୍ୟ d by dx କେତେ? 1 minus cos x by 1 plus cos x। ବୁଝିପାରିଲ ନା ବୁଝିପାରିଲନି? ତାହେଲେ କ'ଣ ହେବ? ଏଇଟା କେଉଁ ଫର୍ମୁଲା ଆପ୍ଲାଏ ହେବ? You Bai ଭି ଅଛି। ବୁଝିପାରିଲ ପିଲେ? ତାହେଲେ ଏଇଟା କ'ଣ ହେବ? 1 plus cos x derivative ଏତିକି, ତଳ ଫଙ୍କସନ୍ଟି ଡେରିଭେଟିଭ୍ ଉପର ଫଙ୍କସନ୍ଟି। ୱାନ୍ର ଡେରିଭେଟିଭ୍ 0 ମାଇନସ୍ କସ୍ ଏକ୍ସର ଡେରିଭେଟିଭ୍ କେତେ? Minus sine x. ତାହେଲେ ଏଇଟା କ'ଣ ହେଇଯିବ? Minus sin x plus sin x ହେଇଯିବ। ଆଉ ମାଇନସ୍ ଉପର ଫଙ୍କସନ୍ ମାନେ 1 ମାଇନସ୍ କସ୍ ଏକ୍ସ, ତାକୁ ବ୍ରାକେଟ୍ ଭିତରେ ରଖିବା। Derivative 1 plus cos x, ୱାନ୍ର derivative 0, cos ଏକ୍ସର କେତେ? Minus sin x whole divide by 1 plus cos ଏକ୍ସର whole square. ଆଚ୍ଛା, ଗୋଟେ କାମ କର, ସାଇନ୍ ଏକ୍ସଟା ୱାନ୍ରେ ଗୁଣି ଦିଅ, କେତେ ହେବ? Sine x। Sign ଏକ୍ସଟା କସ୍ ଏକ୍ସ ଗୁଣି ଦିଅ, କେତେ? ପ୍ଲସ୍ ସାଇନ୍ ଏକ୍ସ ଆଉ କେତେ? Cos x। ଆଚ୍ଛା, ମାଇନସ୍ଟା ଏଠି ଗୁଣିଦେଲେ କେତେ? ପ୍ଲସ୍ ହେଇଯିବ। କେତେ ରହିଯିବ ତାହେଲେ? ସାଇନ୍ ଏକ୍ସ ଇଣ୍ଟୁ ୱାନ୍ କେତେ ହେବ?
Sin x, ଇଏ ମାଇନସ୍ sin x ଆଉ କେତେ? Cos x divide by 1 plus cos x ର whole square. Sin x cos x, sin x cos x cancel. ତାହେଲେ କିଏ ରହିଲା? Sin x plus sin x, 2 sin x by 1 plus cos x ର ହୋଲ୍ ସ୍କୋୟାର। ଲେଖିଦିଅ ପିଲା ଏତିକି। ଫାର୍ଷ୍ଟ dy by dx ବାହାରିଲା, ଏଥର ଆମେ କ'ଣ କାଢ଼ିବା? Dz by dx। ଲେଖିଦିଅ। ବୁଝିପାରିଲ ପିଲେ? ତାହେଲେ ଜେଡ୍ ଆମର କେତେ ଅଛି ସାର୍? ଜେଡ୍ ଅଛି 1 minus sin x by 1 plus sin x, implies that dz by dx, d by dx 1 minus sin x by 1 plus sin x। କ'ଣ କହିବା? 1 plus sin x ତଳ ଫଙ୍କସନ୍ଟି, ଡେରିଭେଟିଭ୍ ଉପର, ମାନେ କିଏ? 1 minus sin x minus 1 minus sin x ଲେଖିବ। ଡେରିଭେଟିଭ୍ କେତେ? 1 ପ୍ଲସ୍ ତଳ ଫଙ୍କସନ୍ଟି ଡେରିଭେଟିଭ୍ ଉପରଟି ମାଇନସ୍ ଡେରିଭେଟିଭ୍ ତଳ ଫଙ୍କସନ୍ଟି, ମାନେ ଯେଉଁଟା ଡିନୋମିନେଟରରେ ଅଛି, ବାଇ 1 ପ୍ଲସ୍ ସାଇନ୍ ଏକ୍ସର ହୋଲ୍ ସ୍କୋୟାର। କେତେ ହେବ ପିଲା ତାହେଲେ? ଏଇଟା ଲେଖି ରଖିଥିବ। ଡି ୱାଇ ବାଇ ଡିଏକ୍ସଟା କେତେ ବାହାରିଲା ନା ସାର୍, ଡି ୱାଇ ବାଇ ଡିଏକ୍ସଟା ଆମର ବାହାରିଲା, ଏଠି ଲେଖି ରଖିଥିବ ସାଇଡ଼୍ରେ, ଏଟା ଦରକାର ନାହିଁ। କେତେ ବାହାରିଲା? ଟୁ ସାଇନ୍ ଏକ୍ସ। ଆନ୍ସର୍ଟା ଦରକାର ହେବ ନା। ଟୁ ସାଇନ୍ ଏକ୍ସ ବାଇ କେତେ? ୱାନ୍ ପ୍ଲସ୍ କସ୍ ଏକ୍ସର ହୋଲ୍ ସ୍କୋୟାର। ଡି ୱାଇ ବାଇ ଡିଏକ୍ସଟା ବାହାର କରି ରଖିଥିବୁ, 2 sin x by 1 plus cos x ର ହୋଲ୍ ସ୍କୋୟାର। ବୁଝିପାରୁଛୁ? ଇରେଜ୍ କରିଦେବା। ଦେନ୍ 1 ପ୍ଲସ୍ ସାଇନ୍ ଏକ୍ସ ଥାଉ, ୱାନ୍ର ଡେରିଭେଟିଭ୍ ଜିରୋ, ମାଇନସ୍ ସାଇନ୍ ଏକ୍ସର minus cos x, minus 1 minus sin x ଥାଉ, ୱାନ୍ର ଡେରିଭେଟିଭ୍ ଜିରୋ, ସାଇନ୍ ଏକ୍ସର କେତେ? Cos x, whole divide by 1 plus sin x ର ହୋଲ୍ ସ୍କୋୟାର। ବୁଝିପାରୁଛ ପିଲେ? ଆଚ୍ଛା, ତାପରେ କ'ଣ କରିବା? ଗୁଣି ଦେଉନା। ମାଇନସ୍ କସ୍ ଏକ୍ସ ଇଣ୍ଟୁ ୱାନ୍ କେତେ ହେବ? Minus cos x, minus cos x into sin x, minus ହେଇଯିବ। ଏଟା କେତେ? ସାଇନ୍ ଏକ୍ସ ଆଉ cos x, minus cos x into 1, minus minus plus, ଏଟା minus cos x into 1, cos x, ଏଟା minus minus cos x, minus minus plus sin x ଆଉ cos x, whole divide by 1 plus sin x ର whole square. Sin x cos x positive negative କଟିଗଲା, ଇମ୍ପ୍ଲାଇଜ that କେତେ ହେଲା ତାହେଲେ? Dz by dx is equal to minus cos x minus cos x minus 2 cos x by 1 plus sin x ର whole square। ବୁଝିପାରିଲ ପିଲେ? ବାସ୍ ଏତିକି। ତାପରେ ଆମେ କାଢ଼ିବା କ'ଣ? ଲେଖିଦିଅ ଭଲସେ। ଦେନ୍ ଆମେ କାଢ଼ିବା ଫାଇନାଲି କ'ଣ? Dy by dz। କାହିଁକିନା ଗୋଟେ ଆମେ y ନେଇଥିଲୁ, ଗୋଟେ z ନେଇଥିଲୁ, ତ dy by dz କାଢ଼ିବା କେମିତି? Dy by dx ଗୋଟେ କେତେ? Dz by dx। Dy by dx ଟା କେତେ ସାର୍? Dy by dx ଟା ବାହାରିଥିଲା 2 sin x by 1 plus cos x ର ହୋଲ୍ ସ୍କୋୟାର ଡିଭାଇଡ୍ ବାଇ ଏଟା କେତେ ରହିଛି? Dz by dx। Dz by dx ରହିଛି minus 2 cos x by 1 plus sin x ର ହୋଲ୍ ସ୍କୋୟାର। ତାହେଲେ 2 sin x by 1 plus cos x whole square into କରିଦିଅ। ଇଣ୍ଟୁ କରିଦେଲେ 1 ପ୍ଲସ୍ sin x ର ହୋଲ୍ ସ୍କୋୟାର ବାଇ କେତେ? Minus 2 cos x is equal to, ଆଚ୍ଛା, 2 ଆଉ 2 cancel, sin x by cos x କେତେ? Minus tan x। ଏଠି କେତେ? 1 ପ୍ଲସ୍ sin x ର ହୋଲ୍ ସ୍କୋୟାର Divide by 1 plus cos x ର ହୋଲ୍ ସ୍କୋୟାର। ସରିଲା, ଏତିକି ଲେଖିଦିଅ ପିଲେ। ଏଇଟା ହେଉଛି ତମର ଏ କୋଶ୍ଚିନ୍ର ଆନ୍ସର। ଦେଖିବା ଆଉ ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲେଖିଦିଅ ଆଗେ, ଭଲସେ ଲେଖିଦିଅ ଆକୁ। ଦେଖ, ଆଉ ଗୋଟେ question. Differentiate tan inverse x with respect to tan inverse 1 plus x square root over। କ'ଣ ଅଛି ପିଲେ? Differentiate tan inverse x with respect to tan inverse 1 plus x square। ଦେଖ, କ'ଣ କରିବା କୁହ। Differentiate tan inverse x with respect to tan inverse 1 plus x square. Let y ନେଇଯିବା କାହାକୁ? Tan inverse x କୁ। ତାହେଲେ implies that dy by dx କେତେ ବାହାରିବ sir? D by dx tan inverse x କେତେ? 1 by 1 plus x square। ଆଚ୍ଛା, z କେତେ? Z ହେଉଛି tan inverse 1 plus x square root over। ଗୋଟେକୁ y ନେଲେ ଆଉ ଗୋଟେକୁ ଆମେ z ନେଇଯିବା। କ'ଣ କାଢ଼ିବା? X variable ଅଛି ନା? X variable ଥିଲା, ତେଣୁ with respect x derivative କାଢ଼ିଲି। ଇଏ ମଧ୍ୟ dz by dx କେତେ ହେବ? D by dx tan inverse 1 plus x square ର ରୁଟ୍ ଓଭର କେତେ ହେବ? ଏଇଟା tan inverse x ନା f of x? Sir, tan inverse x ବଦଳରେ ଅଲଗା କିଛି ରହିଛି। ଅଲଗା କିଛି ମାନେ 1 ପ୍ଲସ୍ ରହିଛି, x square ରହିଛି, ରୁଟ୍ ଓଭର ରହିଛି। ତାହେଲେ ଏଇଟା tan inverse f of x। Tan inverse f of x ହେଲେ ତା ଡେରିଭେଟିଭ କେମିତି ନା 1 by 1 plus f of x। F of x ମାନେ 1 plus x square root over, ତାର ସ୍କୋୟାର। ଏଗେନ୍ ଡେରିଭେଟିଭ car? F of x। F of x ମାନେ 1 ପ୍ଲସ୍ x square root ଓଭରକୁ କୁହାଯିବ। ବୁଝିପାରିଲୁ ନା ନାହିଁ? ତାହେଲେ 1 by 1 plus 1 plus x square root over square, ତାହେଲେ କେତେ ହେଇଯିବ? 1 ପ୍ଲସ୍ x square ହେଇଯିବ। ବୁଝିପାରୁଛ? ଏଟାର derivative f of x root over ଅଛି, 1 ବାଇ 2 ଇଣ୍ଟୁ ଭିତର, ଭିତର ମାନେ କିଏ? 1 plus x square। Again derivative of ଯିଏ ଆ ଭିତରେ ରହିଛି 1 ପ୍ଲସ୍ ଏକ୍ସ ସ୍କୋୟାରର, 1ର ଡେରିଭେଟିଭ୍ 0, ଏକ୍ସ ସ୍କୋୟାର କେତେ? 2x derivative. ତାହେଲେ ଏ 2 2 କ୍ୟାନସେଲ୍ ହେଇଗଲା। ଇଏ 1 by 1 plus 1 2 plus କେତେ? ଏକ୍ସ ସ୍କୋୟାର ଇଣ୍ଟୁ କେତେ? 1 by 1 plus x square root over, ଉପରେ ଏକ୍ସ ଅଛି। ବା ତୁ ତାକୁ ଆଉ ଥରେ ଟିକେ ଲେଖିପାରିବୁ ଏକ୍ସ ବାଇ, ଏଇଠି ଲେଖିଦେଉଛି, x by 2 plus x square ଆଉ ଗୋଟେ 1 ପ୍ଲସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। ବୁଝିପାରୁଛୁ? ବାସ୍, ତାହେଲେ dy by dx ତୁ କାଢ଼ିଦେଲୁ, dz by dx ମଧ୍ୟ ତୁ କାଢ଼ିଦେଲୁ। ଏଥର କୋଉଟା କରିବା? ଏଥର sir dy by dz। ଦେଖ, ଏଇଠି କାଟି ଦେଉଛି। Dy by dz କେମିତି ଲେଖା ହେବ ସାର୍? dy by dx ଆଉ ଗୋଟେ କେତେ? Dz by dx। ତାହେଲେ ତୁ ମୋତେ କହ, dy by dx ଟା କେତେ ବାହାରିଛି ସାର୍? dy by dx ଟା ହେଉଛି 1 by 1 plus 1 by 1 plus x square whole divide by ଏଟା କେତେ ବାହାରିଛି? Dz by dx। Dz by dx ବାହାରିଛି x by 2 plus x square ଆଉ ଗୋଟେ ହେଉଛି 1 ପ୍ଲସ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। ବା ତୁ ତାକୁ ଆଉ ଥରେ ଲେଖିପାରିବୁ 1 by 1 plus x square into କରିଦେ, ଏଇଟା ଉପରକୁ ନେଇଯିବୁ, 2 plus x square 1 plus x square root over by କିଏ ସାର୍? ଏକ୍ସ। ବାସ୍, ଏତିକି ତ ରଖିଥିବ, ଆଉ କିଛି ହେବନି। ନାଇଁ, ଆଉ ଟିକେ ହେବ। ଏଇଟା ଗୋଟେ ଅଛି, ଏଇଟା ରୁଟ୍ ଓଭର ଅଛି, ମାନେ ଗୋଟେ ଏଇଭଳିଆ ରୁଟ୍ ଓଭର ଦୁଇଟା ହେଇପାରିବ। ତାହେଲେ ତଳେ ଗୋଟେ କଟିଗଲେ ରହିଯିବ 2 ପ୍ଲସ୍ ଏକ୍ସ ସ୍କୋୟାର ଉପରେ ଏଇଟା x 1 plus x square root over। କାରଣ ଦେଖ, ଉପରେ ରୁଟ୍ ଟୁ ଅଛି ମନେକର, ଏଠି ଟୁ ଅଛି, ତାହେଲେ ଏଠି root two into root two ଲେଖିପାରିବା। ବୁଝିପାରୁଛ? ତାହେଲେ ଗୋଟେ କଟିଗଲେ ତଳେ ଗୋଟେ ରହିଯିବ। ବୁଝିପାରୁଛ? ଇଏ ସେମିତି 1 plus x square root over ଅଛି, ଏଠି 1 ପ୍ଲସ୍ ଏକ୍ସ ସ୍କୋୟାର, ମାନେ ଦୁଇଟା ରୁଟ୍ ଓଭର ଏଇଭଳିଆ ଥାଇପାରିବ। ଗୋଟେ କଟିଗଲା। ଲେଖ।
ପିଲେ, ଏ ଏକ୍ସରସାଇଜରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ଏ ଏକ୍ସରସାଇଜରେ ଆଉ ଗୋଟେ ଅଙ୍କ ଅଛି, ଦେଖିବା କରିଦେଉଛି। ଇରେଜ୍ କଲି ପିଲେ। ଗୋଟେ କୋଶ୍ଚିନ୍ ତମ ପାଇଁ ହୋମୱାର୍କ ଦେଖିବା କରୁଛି। ଦେଖ ପିଲେ, କୋଶ୍ଚିନ୍ ଲେଖା ହେଇଛି differentiate sin inverse 2x by 1 plus x square with respect to cos inverse 1 minus x square by 1 plus x square. ବୁଝିପାରୁଛ ନା ନାହିଁ? Differentiate sin inverse 2x by 1 plus x square with respect to cos inverse 1 minus x square by 1 plus x square. କ'ଣ କରିବା? ସେମ୍ ପ୍ରୋସେସ୍। ଗୋଟେକୁ କ'ଣ ନେଇଯିବା? ଲେଟ୍ y ନେଇଯିବା। Y କେତେ? Sin inverse 2x by 1 plus x square. ଏବେ ତମକୁ ଭାବିବାକୁ ପଡ଼ିବ ଆର dy by dx କେମିତି କାଢ଼ିବା। ଦେଖ, ଆର dy by dx substitute, trigonometric substitute କରିବାକୁ ପଡ଼ିବ। କେମିତି ନା ଏଠି x ଜାଗାରେ କ'ଣ ପୁଟ୍ କରିବା ନା ଏଠି x ଜାଗାରେ ମନେକର tan theta ମୁଁ ପୁଟ୍ କରିଦେଲି। କେତେ ପୁଟ୍ କଲି? Tan theta. ପିଲା, ଥିଟା ବାହାର କରିଦିଅ। ଥିଟା କେତେ? Theta tan inverse x. Okay, implies that y is equal to sin inverse 2, x ଜାଗାରେ କେତେ? Tan theta by 1 plus x square ମାନେ tan square theta. ତାହେଲେ ଏଟା କେତେ? Sin inverse 2 tan theta by 1 plus tan square theta କାହାର ସୂତ୍ର ସାର୍? Sin 2 theta ର ସୂତ୍ର। ବୁଝିହେଲା? Sin inverse sin cancel ହେଇଗଲା, ରହିଲା କିଏ? 2 theta। 2 theta ମାନେ 2 theta, theta କେତେ? Tan inverse x। Implies that d by dx, କାହାକୁ ଡେରିଭେଟିଭ କରିବା? Y କୁ। ଏଠି ମଧ୍ୟ d by dx କେତେ? 2 tan inverse x। 2 tan inverse x ର ଡେରିଭେଟିଭ କେତେ? Into 1 by 1 plus x square. Answer କେତେ ବାହାରିଲା? 2 by 1 plus x square dy by dx। ବୁଝିହେଲା? ଦେନ୍ ଠିକ୍ ଏକ୍ଜାକ୍ଟଲି ସେମିତି ତାକୁ ମନେ ନେଇଯିବା କ'ଣ? Z। Z କେତେ sir? Cos inverse 1 minus x square by 1 plus x square. ଏଠି ମଧ୍ୟ କ'ଣ ବାହାର କରିବା? Dz by dx। ଆଉ ଆର dz by dx କେମିତି ବାହାରି ପାରିବ? ଦେଖ, ଡିରେକ୍ଟଲି ତ ଡେରିଭେଟିଭ କଲେ ବହୁତ ବଡ଼ ହେଇଯିବ, ଇନଭର୍ସ ଫର୍ମୁଲା ପକେଇଲେ। ସବଷ୍ଟିଟ୍ୟୁଟ୍ କରିବା, ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନ ମେଥଡରେ ସଲ୍ଭ କରିବା। କ'ଣ ପୁଟ୍ କରିବା ସାର୍? ଏକ୍ସ ଜାଗାରେ ସେମ୍ tan theta put କର, କେତେ ହେଇଯିବ? କ୍ୟାସ୍ ଏକ୍ସ ଜାଗାରେ tan theta put କର, କେତେ ହେଇଯିବ? Cos inverse 1 minus tan square theta by 1 plus tan square theta. ତାହେଲେ ଏଟା କେତେ ହେଇଯିବ? Cos inverse 1 minus tan square theta by 1 plus tan square theta କେତେ? Cos 2 theta ତା ଫର୍ମୁଲା। ତାହେଲେ cos inverse cos କଟିଗଲା, କ୍ୟାନସଲ ହେଲା ପରେ 2 theta, 2 theta, theta କେତେ? Same tan inverse x। ତାହେଲେ d by dx y, ଏଠି ମଧ୍ୟ d by dx କେତେ? 2 tan inverse x। ତାହେଲେ ତୁ ମୋତେ କହ, 2 tan inverse x derivative 2 constant ବାହାରକୁ ଆସିବ, tan inverse ର 1 by 1 plus x square। ତାହେଲେ ତୋ ପାଖରେ କେତେ ଅଛି? Dy by dx, ଗୋଟେ dz। ତୋ ପାଖରେ କେତେ ଅଛି? Dy by dx। ତୋ ପାଖରେ କେତେ ଅଛି? Dz by dx। ତୁ ଆରାମସେ dy by dz କାଢ଼ିପାରିବୁ। ଲେଖିଦେ। ଦେଖ କେମିତି କାଢୁଛି। Dy by dz କେମିତି sir? Dy by dx whole divide by dz by dx। ଆଚ୍ଛା, dy by dx କେତେ ବାହାରିଛି? Dy by dx 2 by 1 plus x square divide by dz by dx କେତେ ବାହାରିଛି? 2 by 1 plus x square. ତାହେଲେ ଏଟା 2 by 1 plus x square into କରିଦେଲେ 1 plus x square by କେତେ? 2। 2 2 cancel, 1 plus 1, 1 plus x square, 1 plus x square କେତେ? କ୍ୟାନସେଲ ହେଲା। ତାହେଲେ ଆନ୍ସର କେତେ କୁହ? ଆନ୍ସର କେତେ ସାର୍? 1। ତାହେଲେ ଏଠି dy by dx ର ଆନ୍ସର କେତେ ବାହାରିଲା? 1 ବାହାରିଲା। ବୁଝିପାରିଲ ପିଲେ? ଇଏ ହେଉଛି ସରିଲା କ'ଣ? Differentiating a function with respect to another function. ଠିକ୍ ଅଛି।